ଜୟ ଜଗନ୍ନାଥ ପ୍ରଭୁ। ପୁଣି ଆଉ ଗୋଟିଏ ନିଯୁକ୍ତି ଆସିଛି, ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ। କେତେ ଆସିଛି, କ'ଣ ଆସିଛି, ଏଜ୍ କ୍ରାଇଟେରିଆ କ'ଣ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଜାଣିବା। କେବେଠୁ ଆପ୍ଲାଏ ଡେଟ୍, ଏଜ୍ ରିଲାକ୍ସେସନ୍ ଦେଇଛି ନା ନାହିଁ ଏବଂ କ୍ଲୋଜିଂ ଡେଟ୍ କେତେ ତାରିଖ ରହୁଛି, ଏଇ ଭିଡ଼ିଓ ମଧ୍ୟରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂଆ ନୂଆ ନୋଟିଫିକେସନ୍ ଆସିଲେ, ମୁଁ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଜାଣିପାରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ମଧ୍ୟ ସେୟାର କରନ୍ତୁ। ଆସନ୍ତୁ, ଆପଣଙ୍କ ଆଗରେ ଏଇ ପିଡିଏଫ୍ଟି ମୁଁ ରଖୁଛି ଏବଂ ତା ବିଷୟରେ ଡିଟେଲ୍ସ ଆମେ ଜାଣିବା। ପିଡିଏଫ୍ଟି ରଖିଛି, ଏଇଟା ଇସ୍ରୋ ତରଫରୁ ବାହାରିଛି, ହେଲା। ଏହାର ଆଡ଼ଭର୍ଟାଇଜ୍ ନମ୍ବର କେତେ ରହୁଛି? Advertise number VSSC 332, date ହେଉଛି 1/4/2025, ହେଲା। ଏଇଟା ହେଉଛି ତା'ର ଆଡ଼ଭର୍ଟାଇଜ୍ ନମ୍ବର, ହେଲା। ତାପରେ କେବେଠୁ ଆରମ୍ଭ ହୋଇଛି ଫର୍ମ ପକା ଆରମ୍ଭ ନା opening date on online application, ହେଲା, 1/4/2025 ପାଖରୁ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ କେତେ ରହୁଛି ନା କ୍ଲୋଜିଂ ଡେଟ୍ ହେଉଛି 15/4/2025, ହେଲା। ଦେଖନ୍ତୁ, ସ୍ୟାଲେରୀ କେତେ ରହୁଛି ନା ସ୍ୟାଲେରୀ ରହୁଛି ଏଠି ହେଉଛି ଏଠି ଲେବୁଲ୍ 1, ହେଲା, 25,000, 81,000, 25,000ରୁ 81,000। ଏଇଠି ଦେଖନ୍ତୁ ଅଛି ଲାଇଟ୍ ଭେହିକିଲ୍, ହେଲା, ଲାଇଟ୍ ଭେହିକିଲ୍ ଡ୍ରାଇଭିଂ ଏ 19,000ରୁ ଷ୍ଟାର୍ଟିଂ, 63,200 ହେଉଛି ତା'ର ବେସିକ୍ଟା ରହୁଛି, 19,900 ଟଙ୍କା ରହୁଛି। ତାପରେ କ'ଣ ରହୁଛି ନା ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ କ'ଣ ରହୁଛି ନା ଆସନ୍ତୁ ଏଇଠି ଆମେ ଦେଖିବା। ଦେଖନ୍ତୁ, ଏଇ ୱେବସାଇଟ୍ରେ ତୁମେ ଲିଙ୍କରେ ଯାଇକି ଡାଇରେକ୍ଟ ଆପ୍ଲାଏ କରିପାରିବ, ହେଲା। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ତେଣୁ ସେଠି ଯାଇକି ତୁମେ ଡାଇରେକ୍ଟ ଆପ୍ଲାଏ କରିବ। ତାପରେ ରହୁଛି କ'ଣ ନା ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ କ'ଣ ରହୁଛି ନା ୟୁଆର୍ ପିଲା ଜଣେ 28 ବର୍ଷ ପକାଇପାରିବ, ହେଲା। ଆଉ ଇଏ ଆମର କ'ଣ OBC ପିଲା 31, SC ହେଉଛି 28, ST ହେଉଛି 28 28। ତାପରେ ଲାଇଟ୍ ଭେହିକିଲ୍ ଏ, ହେଲା, ଏଇଟା ଆସିଷ୍ଟାଣ୍ଟ ରହୁଛି ନାଇଁ କି? ଏଇଟା ପ୍ରଥମ ରହିଲା ଆସିଷ୍ଟାଣ୍ଟ। ତାପରେ 2 ନମ୍ବର ହେଉଛି ପୋଷ୍ଟ ସିରିଆଲ୍ ନମ୍ବର କେତେ ହେଉଛି? 1527, ହେଲା। ଲାଇଟ୍ ଭେହିକିଲ୍ ଡ୍ରାଇଭର ଏ, ଅର୍ଥାତ୍ ୟୁଆର୍ ପିଲା ଜଣେ 35 ବର୍ଷ ହେଇଥିଲେ ବି ମଧ୍ୟ ସିଏ ପକାଇପାରିବ, ଅର୍ଥାତ୍ 35 ବର୍ଷ କମ୍। OBC ହେଉଛି 38, SC ହେଉଛି 35, ST ହେଉଛି 35 ଆଉ EWS ଅର୍ଥାତ୍ 35 ବର୍ଷ ହେଇଥିଲେ ପକାଇପାରିବ। ତାପରେ 3 ନମ୍ବର ପାଖକୁ ଆସନ୍ତୁ। ପୋଷ୍ଟ ସିରିଆଲ୍ ନମ୍ବର କେତେ ରହୁଛି? 1525, 1528, heavy vehicle driver A, 35 ବର୍ଷ, UR ପିଲା 35 ବର୍ଷ ପକାଇପାରିବ। OBC 38, SCBC SC ହେଉଛି 35 ଆଉ ST 35 ଆଉ EWS 35। ଆଉ ଫାୟାରମ୍ୟାନ୍ କେତେ ନା 25, UR ପିଲାମାନଙ୍କର 25, OBC 25 ଆଉ SC ହେଉଛି 25, ST ହେଉଛି 25 ଆଉ EWS 25। ଆଉ କୁକର ମଧ୍ୟ ବି ବାହାରିଛି। କୁକର କେତେ ନା ଜଣେ UR ପିଲା 35 ବର୍ଷ ହେଇଥିଲେ ପକାଇପାରିବ। ଏଠି 35, 35, 35, 35, ଅର୍ଥାତ୍ ସମସ୍ତେ UR, OBC, SCBC, SC, ST ସମସ୍ତେ 35 ବର୍ଷ ହେଇଥିଲେ ମଧ୍ୟ ପକାଇପାରିବେ। ଦେଖନ୍ତୁ, ଆସିଷ୍ଟାଣ୍ଟ ପାଇଁ ଯାହାର ପୋଷ୍ଟ ନମ୍ବର କେତେ ଥିଲା? 1526, ହେଲା। ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ରିଟିନ୍ ରହିବ, ସିଲାବସ୍ ଆଉ ସ୍କିଲ୍ ଟେଷ୍ଟ ରହିବ, ହେଲା। ରିଟିନ୍ର କ'ଣ ରହୁଛି ନା ହିନ୍ଦୀ ଲାଙ୍ଗୁଏଜ୍ ଆଉ Hindi and grammar, Hindi grammar ରହିବ 50 ମାର୍କ, ହେଲା, 50ଟା କ୍ୱେଶ୍ଚନ୍ 50 ମାର୍କ। ତାପରେ ଜେନେରାଲ ଇଂଲିଶ ରହିବ 50ଟା କ୍ୱେଶ୍ଚନ୍ 50 ମାର୍କ ଆଉ ଜେନେରାଲ ନଲେଜ 50ଟା କ୍ୱେଶ୍ଚନ୍ 50 ମାର୍କ ଆଉ ଜେନେରାଲ ରିଜନିଂ ହେଉଛି 50 ମାର୍କ 50, ଅର୍ଥାତ୍ 120 ମାର୍କ, 120 ମିନିଟ୍ରେ 200 ମାର୍କ, 200 ମାର୍କକୁ 120 ମିନିଟ୍, ଅର୍ଥାତ୍ 2 ଘଣ୍ଟାକୁ 200 ମାର୍କ ରହିବ। ଆଉ ନେଗେଟିଭ୍ ମାର୍କ ହେଉଛି 0.5, 0.25, ଅର୍ଥାତ୍ ଚାରିଟାର, ଅର୍ଥାତ୍ ହଁ, ଚାରିଟା ଭୁଲ ହେଲେ ଗୋଟେ ମାଇନସ୍ ହେବ, ହେଲା। ଗୋଟେ ଭୁଲ ହେବ, ଚାରିଟା ଭୁଲ ହେଲେ ଗୋଟେ ମାଇନସ୍ ହେବ।
ଏଇଟା ଥିଲା ଆସିଷ୍ଟାଣ୍ଟ ପାଇଁ। ତାପରେ ଅଛି ଫାୟାର ଡ୍ରାଇଭର ପାଇଁ। ଡ୍ରାଇଭର ପାଇଁ ଆସନ୍ତୁ ଦେଖିବା ତା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍, ହଁ, ସିଲେକ୍ସନ୍ ପ୍ରୋସେସ୍ ରହୁଛି ତାର ମୋଟର ଭେହିକାଲ୍ ତାର ଇଏ ନମ୍ବରଟା କେତେ ଥିଲା? 1988, ନାଇଁ କି? 50ଟା, 50 ମାର୍କରେ ପରୀକ୍ଷା ହେବ। ଅର୍ଥାତ୍ ରେଜିଷ୍ଟ୍ରେସନ୍ ମୋଟର ଭେହିକିଲ୍ ଉପରେ ହେବ, କଣ୍ଟ୍ରୋଲ ଟ୍ରାନ୍ସପୋର୍ଟ ଭେହିକିଲ୍ ଆଉ କଣ୍ଟ୍ରୋଲ ଟ୍ରାଫିକ୍, ଏଇସବୁ ଡିଟେଲ୍ସ ହିସାବରେ 50 ମାର୍କରେ ପରୀକ୍ଷା ହେବ। ମୋଟର ଭେହିକିଲ୍ ଉପରେ 50 ମାର୍କ। ଏଠି ଆସୁଛି ଇଂଲିଶ ଉପରେ 15 ମାର୍କ ହେଲା। ଇଂଲିଶ ଉପରେ 15 ମାର୍କ ଆସିବ। ଆଉ କ'ଣ ଆସିବ? ଆରିଥମେଟିକ୍, ମ୍ୟାଥ୍ ଉପରେ 15 ମାର୍କ ଆସିବ। ଆଉ କ'ଣ ହେବ? ଜେନେରାଲ ଆୱାରନେସ୍ ହେଉଛି 20 ମାର୍କ। ନହେଲେ ଏଠି 15 15 30, ଏଠି 20, ଏଠି ହେଉଛି ମୋଟର ଭେହିକିଲ୍ ଉପରେ 50, ଅର୍ଥାତ୍ ଏଠି ବି 100 ମାର୍କ ହେଲା। ଆଉ କ'ଣ ରହୁଛି? ଆଉ କ'ଣ ରହୁଛି ନା ଏଠି ରହୁଛି କେତେ ରହୁଛି? ହାଇଟ୍ କେତେ ରହୁଛି ନା ହାଇଟ୍ ରହୁଛି 165 ସେମି ହେଲା। ହାଇଟ୍ ରହୁଛି ମିନିମମ୍ 165 ହେଲା। ଆଉ କ'ଣ ରହୁଛି ନା 50 କେଜି ରହୁଛି। ଚେଷ୍ଟ ଏକ୍ସପାଣ୍ଡ କରିବ 5 ସେମି। ଏଇସବୁ ରହିଲା କ'ଣ ନା ତା କ୍ରାଇଟେରିଆ। ତାପରେ ରହୁଛି ବିଶେଷ କରି ଆଖିଟାକୁ ସେମାନେ ଦେଖିବେ, କାହିଁକିନା ଯେହେତୁ ଇସ୍ରୋ ଡିପାର୍ଟମେଣ୍ଟ, ତେଣୁ ଆଖିଟାକୁ 6/6, ଅର୍ଥାତ୍ ସବୁଠୁ ଭଲ ହେଉଛି 6/6ରେ ସେମାନେ ଦେଖିବେ ହେଲା। 6/6 ରହିବା ଦରକାର। ଆଉ ଭିଜନ୍, ନିୟର ଭିଜନ୍ ହେଉଛି ନର୍ମାଲ୍ ରହିବା ଦରକାର। ଆଉ ଫିଲ୍ଡ ଭିଜନ୍ ହେଉଛି ନର୍ମାଲ୍। ଆଉ ଏଠି କ'ଣ ରହୁଛି ନା ଇସିଜିଟା ବି ନର୍ମାଲ୍ ରହିବ, ହାର୍ଟ ସ୍ପିଡ଼ ବି ନର୍ମାଲ୍। ଏଇସବୁ ବେସିକ୍ ଉପରେ କ'ଣ ରହିବ ନା ମେଡ଼ିକାଲଟା ରହିବ। ଆଜିକା ପାଇଁ ଥିଲା ଏତିକି ଅପଡ଼େଟ୍। ମୋର ଡେସ୍କ୍ରିପସନ୍ରେ ଅଫିସିଆଲି ଲିଙ୍କଟି ଅଛି, ସେଥିରେ କ୍ଲିକ୍ କରି ଅଫିସିଆଲ ଲିଙ୍କରେ ଯାଇ ତା'ର ଡିଟେଲ୍ସ ଚେକ୍ କରି ଫର୍ମଟି ପକାଇ ଦିଅନ୍ତୁ। ଏବଂ ସର୍ବପ୍ରଥମେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାଇ ରଖନ୍ତୁ। ଏମିତି ନୋଟିଫିକେସନ୍ ଆସିଲେ, ମୁଁ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ ଏବଂ ସର୍ବପ୍ରଥମେ ଜାଣିପାରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ମଧ୍ୟ ସେୟାର କରନ୍ତୁ। ଏବଂ ଆପଣମାନଙ୍କୁ ଗୋଟେ ଗୋଟେ ଛୋଟ ଅନୁରୋଧ ମୋ ତରଫରୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ। Thank you watch my video.